ଆପଣ ପଢ଼ିଛନ୍ତି ଶାସ୍ତ୍ରରେ, ଚିତ୍ତବୃତ୍ତି ନିରୋଧକୁ ଯୋଗ କୁହାଯାଏ, ଜୀବାତ୍ମା ପରମାତ୍ମା ମିଳନକୁ ଯୋଗ କୁହାଯାଏ। ଦୁଇଟା ଜିନିଷ ମିଶେଇବା ଯୋଗ, ବା ଆମ ଭିତରୁ ଯେତେ ସବୁ କାମନା ବାସନା ଏସବୁକୁ ପରିତ୍ୟାଗ କରିଦେବାର ନାଁ ଯୋଗ। ଶାସ୍ତ୍ରରେ ଅନେକ ପ୍ରକାର ବର୍ଣ୍ଣନା କରାଯାଇଛି, କିନ୍ତୁ ଅତି ସରଳରେ ହେଉଛି ସବୁରି ଭିତରେ ତାଙ୍କୁ ହିଁ ଦେଖିବ, ଦେଖିବନି, ଅନୁଭବ କରିବ, ବିଶ୍ୱାସ କରିବ, ନିଜ ଜୀବନରେ ବି ସେମିତି ବ୍ୟବହାର କରିବ, ଆଉ ତାହାରି ନାଁ ହେଉଛି ଯୋଗ। ଶ୍ରୀମଦ ଭଗବତ ଗୀତାରେ କଥା କୁହାଯାଇଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଏ କଥା ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କ'ଣ କୁହାଯାଇଛି ନା, ଯୋଗସ୍ଥ କୁରୁ କର୍ମାଣି, ତୁମେ ଯୋଉ କର୍ମ କରୁଛ, ଏ ଜୀବନରେ ଯୋଉ କର୍ମ ସବୁ କରୁଛ, ତାହା ଯୋଗଯୁକ୍ତ ହେଇକି କର, ତାହା ଯୋଗଯୁକ୍ତ ହେଇକି କର। ଏ ସମସ୍ତ କର୍ମକୁ ଯୋଗଯୁକ୍ତ ହେଇକି କର୍ମ କରିବା କେମିତି ନା, ଯୋଗଯୁକ୍ତ ହେଇକି କର୍ମ କରିବା ହଉଛି ନା, ସିଦ୍ଧିଆ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ମୁଁ ଏ କାମଟା ଯୋଗଯୁକ୍ତ ହେଇକି କଲି, ଯୋଗୀ ହେଇକି କଲି। କେମିତି କରିବି ନା, ସିଦ୍ଧି ଆଉ ଅସିଦ୍ଧି କି ସମାନ ଜ୍ଞାନ କରିବା। ସିଦ୍ଧି ହଉ ବା ଅସିଦ୍ଧି ହଉ, ସଫଳତା ଆସୁ ବା ବିଫଳତା ଆସୁ, କିଛି ନାହିଁ, ମୁଁ କିନ୍ତୁ ନିଷ୍ଠାର ସହିତ କରିବି। ମୋ ନିଷ୍ଠାରେ, ମୋ କର୍ତ୍ତବ୍ୟରେ ଟିକେ ବି ମୁଁ ଢିଲା କରିବିନି। ଯେତେ ଦୂର ମୁଁ ସକ୍ଷମ ନିଷ୍ଠାର ସହିତ କାର୍ଯ୍ୟଟାକୁ କରିବି। ତେଣିକି ମୁଁ ପାସ୍ ହେଇପାରେ ବା ଫେଲ୍ ହେଇପାରେ, ତେଣିକି ମୋର ସଫଳତା ଆସିପାରେ ବା ବିଫଳତା ଆସିପାରେ, ଏସବୁ ମୁଁ ଭଗବାନଙ୍କ ଉପରେ ଛାଡ଼ିଦେବି। ଏଇ ମନୋବୃତ୍ତି ଯେତେବେଳେ ଆମର ଆସିଯିବ, ତାହାରି ନାଁ, ସେଇ ଅବସ୍ଥା ହେଉଛି ଯୋଗ। ସେଥିପାଇଁ କୁହାଯାଇଛି ସମତ୍ୱಂ ଯୋଗ ଉଚ୍ୟତେ। ଏଇ ସମାନ ଭାବନା ଯେତେବେଳେ ଆମ ଭିତରେ ଆସିଯିବ, ସାମ୍ୟ ଭାବ ଯେତେବେଳେ ଆମ ଭିତରେ ଆସିଯିବ, ତାର ନାଁ ହେଉଛି ଯୋଗ। ଆଉ ଏଇ ଭାବ ଆସିଗଲେ ଆଉ ଦୁଃଖ ଆମକୁ କିଛି କରିପାରିବନି। ସୁଖ ଦୁଃଖ ଆମ ପାଇଁ ସମାନ ହେଇଯିବ, ସବୁ ସମାନ ହେଇଯିବ, ସବୁ ସମାନ ହେଇଯିବ। ସେଥିପାଇଁ ଗୀତାରେ କୁହାଯାଇଛି ଯୋଗ କର୍ମସୁ କୌଶଳମ। ସେ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯୋଗ କର୍ମସୁ କୌଶଳମ। ଯୋଗ କ'ଣ ନା, କୋଉ କୌଶଳରେ କର୍ମ କଲେ ଆମେ ଉଦ୍ଧାର ପାଇଯିବା, ତାରି ନାଁ ଯୋଗ। ଏଇ ସଂସାରରେ ରହିବା, ଏଇଠି ଚାଷ କରିବା, ଏଇଠି ଦୋକାନ କରିବା, ଏଇଠି ଚାକିରି କରିବା, ଏଇଠି ସବୁ କାମ କରିବା, ଏଇ କାମ ଗୁଡ଼ିକ କେମିତି କଲେ, କୋଉ ଟେକ୍ନିକରେ କଲେ, କୋଉ କୌଶଳରେ କଲେ ଏଇ କର୍ମ ଦ୍ୱାରା ଆମେ ଭଗବାନଙ୍କୁ ପାଇଯିବା, ଏହାରି ନା ଯୋଗ। ମୁଁ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରିବି, ପ୍ରାର୍ଥନା କରିବି, ତୀର୍ଥଯାତ୍ରା ଯିବି, ମନ୍ଦିରରେ ପୂଜା ପାଇ କରିବି, ଏସବୁ କରିକି ମୁଁ ଭଗବାନଙ୍କୁ ପାଇବି, ଏଇଟା ଠିକ୍ ଅଛି। ଏଇଟା ଆମେ କଲେ କିଛି ଅସୁବିଧା ନାହିଁ, ଏଇଟା ଆମେ କରିବା, ଏଇଟା କରିବା ପାଇଁ ମନା ନାହିଁ। ଏଇଟା କଲେ ତ ଭଗବାନଙ୍କୁ କେତେ ମୁନି ଋଷି ମାନେ ସମସ୍ତେ ପାଇଛନ୍ତି, ଆମେ ବି ପାଇବା। କିନ୍ତୁ ଆମର ନୀତି ଦିନର କର୍ମ ଭିତରେ ଆମେ କେମିତି ଭଗବାନଙ୍କୁ ପାଇବା? ଏ ଚାଷ କରି, ରୋଷେଇ କରି, ଏହି କର୍ମ ଭିତରେ କେମିତି କଲେ, କୋଉ ମନୋବୃତ୍ତିରେ କଲେ, କ'ଣ କଲେ, କିପରି କଲେ, କୋଉ କୌଶଳରେ କଲେ, ତାର ଟେକ୍ନିକ୍ କ'ଣ, ଏଇ ଟେକ୍ନିକଟା ଜାଣିଯିବା, ଏହାରି ନାଁ ହେଉଛି ଯୋଗ, ଆଉ କିଛି ନୁହେଁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।